ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୁଲବାଣୀ ଗସ୍ତ କରୁଛନ୍ତି। ଏହି ଅବସରରେ 42 ପ୍ରକଳ୍ପର ଉଦ୍ଘାଟନ ସହିତ 65ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଫୁଲବାଣୀ ସହର ଉପକଣ୍ଠ ତିଲକପଡ଼ାଠାରେ ନିର୍ମିତ ସରକାରୀ ଭେଷଜ ମହାବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 10ଟା 40 ମିନିଟ୍ରେ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ନବନିର୍ମିତ ମେଡିକାଲ କଲେଜକୁ ଯିବେ। ସେଠାରେ ମେଡିକାଲ କଲେଜର ଉଦ୍ଘାଟନ କରିବା ପରେ ଆନାଟୋମି ପରୀକ୍ଷାଗାର, ବ୍ୟବଚ୍ଛେଦ କକ୍ଷ, ଏଏମ୍ଟି ମ୍ୟୁଜିୟମ୍ ପରିଦର୍ଶନ କରିବେ। କଲେଜ ପ୍ରେକ୍ଷାଳୟରେ ଡାକ୍ତର, ନର୍ସ, ଆଶାମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କରୋନେସନ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 15 ପ୍ଲାଟୁନ ଫୋର୍ସ ସହିତ ସିଆର୍ପିଏଫ୍, ବିଏସ୍ଏଫ୍, ଡିଭିଏଫ୍, କୋବ୍ରା ବାହିନୀ, ଏସ୍ଓଜି ଏବଂ ନକ୍ସଲ ବିରୋଧୀ ଫୋର୍ସ ବି ମୁତୟନ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୁଲବାଣୀ ଗସ୍ତ କରୁଛନ୍ତି। ଏହି ଅବସରରେ 42 ପ୍ରକଳ୍ପର ଉଦ୍ଘାଟନ ସହିତ 65ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଫୁଲବାଣୀ ସହର ଉପକଣ୍ଠ ତିଲକପଡ଼ାଠାରେ ନିର୍ମିତ ସରକାରୀ ଭେଷଜ ମହାବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସକାଳ 10ଟା 40 ମିନିଟ୍ରେ ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ନବନିର୍ମିତ ମେଡିକାଲ କଲେଜକୁ ଯିବେ। ସେଠାରେ ମେଡିକାଲ କଲେଜର ଉଦ୍ଘାଟନ କରିବା ପରେ ଆନାଟୋମି ପରୀକ୍ଷାଗାର, ବ୍ୟବଚ୍ଛେଦ କକ୍ଷ, ଏଏମ୍ଟି ମ୍ୟୁଜିୟମ୍ ପରିଦର୍ଶନ କରିବେ। କଲେଜ ପ୍ରେକ୍ଷାଳୟରେ ଡାକ୍ତର, ନର୍ସ, ଆଶାମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ କରୋନେସନ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 15 ପ୍ଲାଟୁନ ଫୋର୍ସ ସହିତ ସିଆର୍ପିଏଫ୍, ବିଏସ୍ଏଫ୍, ଡିଭିଏଫ୍, କୋବ୍ରା ବାହିନୀ, ଏସ୍ଓଜି ଏବଂ ନକ୍ସଲ ବିରୋଧୀ ଫୋର୍ସ ବି ମୁତୟନ ହୋଇଛନ୍ତି।